ଟୋକିଓ ଅଲିମ୍ପିକ୍ସ ତୀରନ୍ଦାଜିରେ ଅତନୁ ଦାସଙ୍କ ଆଉ ଏକ ବିଜୟ। ସାଉଥ କୋରିଆର ଷ୍ଟାର ଖେଳାଳି ଓ ଜିନ୍ହେକୁ 6-5ରେ ପରାସ୍ତ କରିଛନ୍ତି। ଏହି ବିଜୟ ସହିତ ସେ ପୁରୁଷ ବ୍ୟକ୍ତିଗତ ଇଭେଣ୍ଟର ରାଉଣ୍ଡ 8ରେ ପ୍ରବେଶ କରିଛନ୍ତି। କୋରିଆ ଖେଳାଳିଙ୍କୁ କଡ଼ା ଟକ୍କର ଦେଇଥିଲେ ଅତନୁ। ପ୍ରଥମ ସେଟ୍ରେ ଅତନୁ ହାରିଯାଇଥିବା ବେଳେ ଦ୍ୱିତୀୟ ସେଟ୍ ଟାଇ ରହିଥିଲା। ମୁକାବିଲା ସୁଟ୍ଆଉଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲା, ଯେଉଁଥିରେ ଜିନ୍ହେକ୍ 9, ଅତନୁ 10 ସ୍କୋର କରି ବିଜୟୀ ହୋଇଥିଲେ। ଏହା ପୂର୍ବରୁ ଅତନୁ ରାଉଣ୍ଡ 32ରେ ଆଜି ବିଜୟୀ ହୋଇଥିଲେ। ଚାଇନିଜ୍ ତାଇପେଇର ଡେଙ୍ଗ you ଚେଙ୍ଗଙ୍କୁ 6-4ରେ ପରାସ୍ତ କରିଥିଲେ। ଟୋକିଓ ଅଲିମ୍ପିକ୍ସ ତୀରନ୍ଦାଜିରେ ଅତନୁ ଦାସଙ୍କ ଆଉ ଏକ ବିଜୟ। ସାଉଥ କୋରିଆର ଷ୍ଟାର ଖେଳାଳି ଓ ଜିନ୍ହେକୁ 6-5ରେ ପରାସ୍ତ କରିଛନ୍ତି। ଏହି ବିଜୟ ସହିତ ସେ ପୁରୁଷ ବ୍ୟକ୍ତିଗତ ଇଭେଣ୍ଟର ରାଉଣ୍ଡ 8ରେ ପ୍ରବେଶ କରିଛନ୍ତି। କୋରିଆ ଖେଳାଳିଙ୍କୁ କଡ଼ା ଟକ୍କର ଦେଇଥିଲେ ଅତନୁ। ପ୍ରଥମ ସେଟ୍ରେ ଅତନୁ ହାରିଯାଇଥିବା ବେଳେ ଦ୍ୱିତୀୟ ସେଟ୍ ଟାଇ ରହିଥିଲା। ମୁକାବିଲା ସୁଟ୍ଆଉଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲା, ଯେଉଁଥିରେ ଜିନ୍ହେକ୍ 9, ଅତନୁ 10 ସ୍କୋର କରି ବିଜୟୀ ହୋଇଥିଲେ। ଏହା ପୂର୍ବରୁ ଅତନୁ ରାଉଣ୍ଡ 32ରେ ଆଜି ବିଜୟୀ ହୋଇଥିଲେ। ଚାଇନିଜ୍ ତାଇପେଇର ଡେଙ୍ଗ you ଚେଙ୍ଗଙ୍କୁ 6-4ରେ ପରାସ୍ତ କରିଥିଲେ।